Hey everyone, welcome to my channel. ଆଜି ଆମେ କଞ୍ଚା କଦଳୀର ଗୋଟେ ସୁପର ଟେଷ୍ଟି ସ୍ୱାଦିଷ୍ଟ ରେସିପି ବନେଇବା।
ପୁରା ଭିନ୍ନ ରହିବ ରେସିପିଟି ଏବଂ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆମେ ସବୁବେଳେ ନୂଆ ନୂଆ ପ୍ରକାରର ତରକାରୀ କରିବା ପାଇଁ ଖୋଜିଥାଉ, ତ ଏଇଟା ଗୋଟେ ବେଷ୍ଟ ତରକାରୀ, ନିଶ୍ଚୟ ଭାବରେ ପସନ୍ଦ ଆସିବ ଆପଣମାନଙ୍କୁ। ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ମୁଁ ଏଠି କଦଳୀ ନେଇଛି ଦୁଇଟି, ଏଇଟା ମୋଟା ମୋଟା ସାଇଜ୍ ରହିଛି। ତାକୁ ଦେଖିପାରୁଥିବେ, ମୁଁ ଛୁରୀ ସାହାଯ୍ୟରେ ବଢ଼ିଆ ଭାବରେ କ୍ଲିନ୍ କରିନେଲି। ବର୍ତ୍ତମାନ ଗୋଟେ କଦଳୀକୁ ମୁଁ 3 ପିସ୍ରେ କାଟିବି। ଟିକେ ମୋଟା ମୋଟା ରଖିବା। ଯଦି ପତଳା କଦଳୀ ଅଛି, ନିଶ୍ଚୟ ଭାବରେ 2 ପିସ୍ କରିବେ। ଏଇଟା ଯେହେତୁ ବହୁତ ମୋଟା ସାଇଜ୍ ଅଛି, ସେଥିପାଇଁ 3 ପିସ୍ ଲେଖା କରିଦେଲି। ତ 2ଟି କଦଳୀରେ ଆପଣଙ୍କର ସଫିସିଏଣ୍ଟ ତରକାରୀ ହେଇଯିବ 4 ଜଣଙ୍କ ପାଇଁ। ଏଥିରେ ବର୍ତ୍ତମାନ ଦେଇଦେବା ଗୋଟେ ସ୍ପୁନ୍ ବେସନ, ସ୍ୱାଦ ଅନୁଯାୟୀ ଲୁଣ। ଆକୁ ପ୍ରଥମେ କ'ଣ କରିବା, ଆମେ ଟିକେ ମେରିନେଟ୍ କରିଦେବା। ସେଥିପାଇଁ ମସଲା ଗୁଡ଼ିକ ମୁଁ ମିଶେଇ ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ଦେଇକି ବର୍ତ୍ତମାନ ଏହାକୁ ଭଲ ଭାବରେ ଟିକେ ମିଶେଇ ନେବା। ବିନା ପାଣିରେ ମିଶେଇବେ, ତାହେଲେ ଏଇଟା ଭଲ ହବ, ଶୁଖିଲା ଶୁଖିଲା ମିଶିବ ଯେମିତି। ତାପରେ ଗୋଟେ ପେନ୍ ବସେଇବା, ସେଥିରେ ଆମେ ତେଲ ଦେଇଦେବା, 2 ସ୍ପୁନ୍, 2 ବଡ଼ ସ୍ପୁନ୍ ଦେଇଦେବା ଏବଂ କଦଳୀ ଗୁଡ଼ିକ ବର୍ତ୍ତମାନ ଭାଜି ନେବା ସେଥିରେ। ପୁରା କଦଳୀ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ସାଇଜ ରହିଛି, ପୁରା ମାଛ ପରିକା ଦେଖାଯାଉଛି। ବର୍ତ୍ତମାନ ଏହାକୁ ଆମେ ଘୋଡ଼େଇକି ଟିକେ ସମୟ ଭାଜି ନେବା, ତାହେଲେ ଏଇଟା ବଢ଼ିଆ ଭାବରେ ସିଝିଯିବ ଆମର। ଏବେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ ଏବଂ ଗୋଟେ ସ୍ପୁନ୍ ଧନିଆ ଦେଇକି ମୁଁ ୟାକୁ ବଢ଼ିଆ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବି। ତ ବର୍ତ୍ତମାନ କଦଳୀ ଗୁଡ଼ିକ ଆମର ଭଜା ହେଇ ଆସିଲାଣି। ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ଓଲଟେଇ ନେବା ଏବଂ ସିଝି ମଧ୍ୟ ଯାଇଛି। ଏଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇଛି ଭଜା ଗୁଡ଼ିକ। ଦୁଇ ସାଇଡ଼କୁ ଆମେ ଭଲ ଭାବରେ ଭାଜିକି ବର୍ତ୍ତମାନ ଏଗୁଡ଼ିକ ବାହାର କରିନେବା। ତ ସେଇ ପେନ୍ରେ ବର୍ତ୍ତମାନ ମୁଁ ଆଉ 2 ସ୍ପୁନ୍ ତେଲ ଦେଇ ଦେଉଛି। ଏବେ ସେଥିରେ ଅଧା ସ୍ପୁନ୍ ପାଖାପାଖି ଗୋଟେ ଜିରାର ଟିକେ ତଡ଼କା ଲଗେଇ ନେବା ଏବଂ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଦେଖନ୍ତୁ, ଯେଉଁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟାକୁ ଦେଇ ନେଉଛି। ଏଇଟା ଗ୍ରୀନ୍ କଲର୍ ଦେଖାଯାଉଛି, ଆପଣ ଭାବୁଥିବେ ଗ୍ରୀନ୍ କେମିତି ହେଲା। ତ ଏଥିରେ ମୁଁ କିଛି ଧନିଆ ପତ୍ର ମଧ୍ୟ ମିଶାଇ ଦେଇଥିଲି, ମାନେ ଜିରା, ସୋରିଷ, ଧନିଆ ସହିତ କିଛି ଧନିଆ ପତ୍ର। ତ ସେଥିପାଇଁ ଆଉ ଧନିଆ ପତ୍ର ଦେଲେ ଏଇଟା ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ, ଗୋଟେ ଡିଫରେଣ୍ଟ ଟାଇପ୍ର ବାସ୍ନା ଆସିବ। ଦେଇଦେଲି ଏଥିରେ ଟମାଟୋ ଏବଂ ଭଲ ଭାବରେ ୟାକୁ ଆମେ ବର୍ତ୍ତମାନ ମିଶେଇ ନେବା। ଉପରୁ ଲଙ୍କା ଗୁଣ୍ଡ ଦେଇଦେବା, ତାହେଲେ କଲର୍ ଆସିବ ଟିକେ ଭଲ। ଏବଂ ସବୁ ମସଲାକୁ ଭଲ ଭାବରେ ବର୍ତ୍ତମାନ କଷି ନେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବେ ଏବଂ ଉପରୁ ବର୍ତ୍ତମାନ ଟିକେ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିବା ଟିକେ ସମୟ ମସଲାଟାକୁ। ମସଲାଟା ଭଲ ଭାବରେ ତାହେଲେ ସିଝିଯିବ। ଯେତେବେଳେ ଦେଖିବେ ଏମିତି ବବଲ ଆସିବ, ତେଲ ଛାଡ଼ିବା ଆରମ୍ଭ ହେବ, ସେଇ ଷ୍ଟେଜରେ କଦଳୀକୁ ମିଶେଇ ନେବା। ତ ଆଜି ବିନା ପିଆଜ ରସୁଣ ଅଦାରେ ତରକାରୀଟି ନିଶ୍ଚୟ ଭାବରେ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବରେ ସମସ୍ତଙ୍କୁ ଭଲ ଲାଗିବ ଏବଂ ଟେଷ୍ଟ ମଧ୍ୟ ଡିଫରେଣ୍ଟ ରହିବ। ମାନେ ମାଛର ଯେମିତି ବେସର ବନାନ୍ତି, ପୁରା ସେଇ ଟାଇପ୍ର ଟେଷ୍ଟ ଲାଗିବ ୟାର। ତ ପାଣି ଆପଣ ଯେତିକି ରଖିବା ପାଇଁ ଚାହୁଁଥିବେ ଗ୍ରେଭି, ସେଇ ହିସାବରେ ରଖିବେ। ପୁରା ପରଫେକ୍ଟ ହେଇଛି ଗ୍ରେଭି। ବର୍ତ୍ତମାନ ମୁଁ ଆଉ ବେଶୀ ପାଣି ଏଥିରେ ଦେବି ନାହିଁ, ସେତିକି ପାଣିରେ ୟାକୁ ବାହାର କରିନେବା। ଉପରୁ ଧନିଆ ପତ୍ର ଛିଞ୍ଚିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାହେଲେ ଆମର ଆଜିର କଦଳୀ, କଞ୍ଚା କଦଳୀର ଏଇ ତରକାରୀଟି। ତ ୟାକୁ ମୁଁ ଆଉ ସର୍ଭିଂ ବାଉଲକୁ ସର୍ଭ କରୁନି, ଡାଇରେକ୍ଟ କଡ଼େଇ ସହିତ ଆପଣମାନଙ୍କୁ ଦେଖେଇ ଦଉଛି। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.